ପୌରପାଳିକା ନିର୍ବାଚନ ପୂର୍ବରୁ ଭଦ୍ରକ ବିଜେଡିର ମିଶ୍ରଣ ପର୍ବ। ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ପୂର୍ବତନ କାଉଁସିଲର ଘାଉଲି ଜେନା। ଭଦ୍ରକ ପୌରପାଳିକା ଅନ୍ତର୍ଗତ 16 ଓ 6 ନମ୍ବର ୱାର୍ଡରେ ସେ ଦୁଇଥର ବିଜେପି କାଉଁସିଲର ଭାବରେ ନିର୍ବାଚିତ ହୋଇଥିଲେ। ନିଜର ଶତାଧିକ ସମର୍ଥକଙ୍କ ସହିତ ଭଦ୍ରକ ବିଧାୟକଙ୍କ ବାସଭବନରେ ସେ ବିଜେଡିରେ ସାମିଲ ହୋଇଛନ୍ତି। ସେ ଦୀର୍ଘ 25 ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ସକ୍ରିୟ କର୍ମୀ ଥିଲେ। ଭଦ୍ରକ ବିଧାୟକ ପୂର୍ବତନ କାଉଁସିଲରଙ୍କୁ ଦଳୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି।
ଆମେ ଆଜି ଭଦ୍ରକ ବିଧାୟକ, ଯୁବ ବିଧାୟକ କାମ କରୁଛନ୍ତି, ବହୁତ ଭଦ୍ରକରେ ଉନ୍ନୟନମୂଳକ କାର୍ଯ୍ୟ ଚାଲୁଛି। ଆମେ ତାକୁ ଦେଖି ତାଙ୍କ ସହିତ ମିଶିବା ପାଇଁ ଆକର୍ଷିତ ହେଲୁ ଓ ଆଜି ସଞ୍ଜୀବ ମଲ୍ଲିକଙ୍କ ପାଖରେ ଆସି ଆମେ ପହଞ୍ଚିଲୁ ମୋ ସହକର୍ମୀଙ୍କ ସହିତ। ଆଜି ମୋତେ ସଞ୍ଜୀବ ମଲ୍ଲିକ ମୋ ବିଜୁ ଜନତା ଦଳରେ ସାମିଲ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଏଇ ଯେଉଁ ମହାମିଶ୍ରଣ ପର୍ବରେ ସମସ୍ତେ ଆଜି ଆସି ମିଶିଥିବାରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଭଦ୍ରକରେ ବିଜୁ ଜନତା ଦଳ ସଂଗଠିତ ଆଗରୁ ଥିଲା, ଏବେ ମଧ୍ୟ ଆହୁରି ଅଧିକ ହେଲା। ଆଜି ଘାଉଲି ଜେନା ମିଶିବା ଦ୍ୱାରା 16 ନମ୍ବର ୱାର୍ଡ଼ ଏବଂ 6 ନମ୍ବର ୱାର୍ଡ଼ ଏବଂ ଅନ୍ୟାନ୍ୟ ୱାର୍ଡ଼ ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି ଦ୍ୱାରା ଯେଉଁ ମିଶିବା ଦ୍ୱାରା ବିଜୁ ଜନତା ଦଳ ଆହୁରି ସଂଗଠିତ ହେଲା।